ଡାକ୍ତରଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲି ବିବେଚନା କରିଥାଉ। ହେଲେ ଜଣେ ଡାକ୍ତର ଯେ ଏତେ ତଳକୁ ଖସିଯିବେ, ତାହା କେହି କେବେ ବି କଳ୍ପନା କରିପାରିବେ ନାହିଁ। ଏବେ ଏକ ଡାକ୍ତରଙ୍କ ଡିଏନ୍ଏ ପରୀକ୍ଷାରୁ ଜଣାପଡ଼ିଛି କି ଡାକ୍ତର ଜଣକ 94 ଜଣ ପିଲାଙ୍କର ବାପା। ଡାକ୍ତର ଜଣକ ତାଙ୍କ ପାଖକୁ ଆସୁଥିବା ମହିଳା ରୋଗୀଙ୍କ ଗର୍ଭାଶୟରେ ନିଜର ସ୍ପର୍ମ ଛାଡ଼ି ଦେଇଥାନ୍ତି। ଏଥିରେ ମହିଳାମାନେ ଡାକ୍ତରଙ୍କ ପିଲାର ବାପା ହୋଇଯାଆନ୍ତି। ଡାକ୍ତରଙ୍କର ଏଭଳି କାରନାମାର ଖୁଲାସା ହେବା ପରେ ଏବେ ଡାକ୍ତରଙ୍କ ଜୀବନ କାହାଣୀକୁ ନେଇ ଏକ ସିନେମା ନିର୍ମାଣ ହୋଇଛି। ଏହାର ନାମକରଣ ହୋଇଛି ଆୱାର ଅଫ୍ ଫାଦର। ସେ 1970ରୁ 1980 ମଧ୍ୟରେ ତାଙ୍କ ପାଖକୁ ଚିକିତ୍ସା ପାଇଁ ଆସିଥିବା ମହିଳା ରୋଗୀମାନଙ୍କ ଅଜାଣତରେ ସେମାନଙ୍କ ଗର୍ଭାଶୟରେ ନିଜର ସ୍ପର୍ମ ଛାଡ଼ି ଦେଇଥାନ୍ତି। ଏଭଳି ଭାବେ ଏବେର ସୂଚନା ମୁତାବକ ଡାକ୍ତର ଜଣକ 94 ଜଣ ପିଲାଙ୍କର ବାପା ବୋଲି ଜଣାପଡ଼ିଛି। ଡାକ୍ତର ଡୋନାଲ୍ଡଙ୍କର ଏଭଳି କାର୍ଯ୍ୟର ଖୁଲାସା କରିଥିଲେ ଜାକୋବି ନାମୀ ଜଣେ ଝିଅ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।